ରବିବାର ସକାଳେ ଟିଟଲାଗଡ଼ ଧବଳେଶ୍ୱର ମନ୍ଦିର ନିକଟରେ ଥିବା ଅଭିମନ୍ୟୁ କଲ୍ୟାଣ ମଣ୍ଡପଠାରେ ଟିଟଲାଗଡ଼ ଛକର ଗଙ୍ଗାଘାସି ମହାସଭା ସଙ୍ଗଠନର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ସମାଜର ଉପଦେଷ୍ଟା ନରେନ୍ଦ୍ର ମହାରଣାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ଟିଟଲାଗଡ଼ ପୌର ପରିଷଦର ସମସ୍ତ ସଦସ୍ୟ ଉପସ୍ଥିତ ହୋଇ ସମାଜର କିପରି ଉନ୍ନତି କରାଯିବ ସେ ନେଇ ମତାମତ ଲୋଡ଼ିଥିଲେ। ସମାଜର ଭଲମନ୍ଦ ବୁଝିବା ପାଇଁ ଏକ କମିଟି ଗଠନ କରାଯିବା ସହିତ ମହାସଂଘର ସଭାପତି ଚୟନ କରାଯାଇଥିଲା। କମିଟିରେ 20 ଜଣ ଏକ୍ଜିକ୍ୟୁଟିଭ୍ ସଦସ୍ୟ ଏବଂ ସାଧାରଣ ସଭ୍ୟମାନଙ୍କ ପରାମର୍ଶ କ୍ରମେ ସଭାପତି ଭାବେ ବିନୋଦ ଭରସାଗର, ସମ୍ପାଦକ ସହଦେବ ସିନ୍ଦୁର, କୋଷାଧ୍ୟକ୍ଷ ଅସୀମ ସୁନା, ଉପସଭାପତି ହୃଦାନନ୍ଦ ସୁନା, ସହସମ୍ପାଦକ ସନ୍ତୋଷ ବାଗକୁ ସର୍ବସମ୍ମତି କ୍ରମେ ଚୟନ କରାଯାଇଛି। ଆଗାମୀ ଦିନରେ ସମାଜର ଉନ୍ନତି ପାଇଁ କାର୍ଯ୍ୟ କରିବୁ ବୋଲି ନୂତନ ସଭାପତି ଶ୍ରୀ ଭରସାଗର କହିଛନ୍ତି। ଏ ବୈଠକକୁ ସଫଳ କରିବାରେ ଚୂଡ଼ାମଣି କୁମ୍ଭାର, କୈଳାସ କୁମ୍ଭାର, ଦାମ ମଚଖଣ୍ଡ, କବୀର ସୁନା, ଦୁର୍ଗାପ୍ରସାଦ ସୁନା, ଜ୍ୟୋତି ବାଗ, ଯୁଧିଷ୍ଠିର ତାଣ୍ଡି, ମିତ୍ର ଭରାସାଗର, ଗୁରୁଚରଣ ନାୟକ, ବିନୋଦ ସୁନା, ଗୁଡୁ ମନୋଜ ସାହୁ, ପ୍ରହ୍ଲାଦ ସୁନା, କାଶୀନାଥ ନାୟକ, ରତନ ଭରସାଗରଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ମୋର ନାଁ ବିନୋଦ ଭରାସାଗର। ଆଜି ଛଅ ଖର ଗଙ୍ଗା ଘାସି ସମାଜରେ ମୋତେ ସଭାପତି ଦାୟିତ୍ୱରେ ଦେଇଥିବାରୁ ମୁଇଁ ମୋର୍ ସମାଜ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେଉଛେଁ ଏବଂ ଆଗାମୀ ଦିନରେ ଯେନ୍ ଉନ୍ନତି କାର୍ଯ୍ୟ ହେବା, ମୁଇଁ ତାଙ୍କର ସାଙ୍ଗେ ଥିମି ଏବଂ ଯାହା ଯାହା ଆମର ପ୍ରତି ପୀଡ଼ିତ ହେବା, ମୁଇଁ ସରକାରରେ ଉପସ୍ଥାପନ କରିବି। ଧନ୍ୟବାଦ।
ମୋ ନାଁ ନରେନ୍ଦ୍ର ମହାରଣା ଆଉ ମୁଇଁ ଆମର ଛକୋର ଘାସି ସମାଜର ଉପଦେଷ୍ଟା। ଆଉ ଆଜି ଆମେ ଅଭିମନ୍ୟୁ କଲ୍ୟାଣ ମଣ୍ଡପରେ ଟିଟଲାଗଡ଼ ମ୍ୟୁନିସିପାଲିଟି ଘାସି ସମାଜର ମହାସମାଜ କରିଥିଲୁ। ଆଉ ସେ ସମାଜରେ ଆମର ଗୋଟେ ଲକ୍ଷ୍ୟ ଥିଲା, ଆମେ ସଭାପତି, ଉପସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଆଉ ଯୁକ୍ତ ସମ୍ପାଦକ ଚୟନ କରବାର ଥିଲା। ଆମେ ଚୟନ କଲୁ ଆଉ ସେଥିରେ ଶ୍ରୀଯୁକ୍ତ ବିନୋଦ ଭୁରାସାଗର ମହୋଦୟକୁ ଆମେ ସଭାପତିତ୍ୱ ରୂପରେ ଚୟନ କଲୁ। ଉପସଭାପତିତ୍ୱ ହିସାବରେ ହୃଦାନନ୍ଦ ସୁନା ଏବଂ ସାଧାରଣ ସମ୍ପାଦକ ସହଦେବ ସିନ୍ଦୁର, ଯୁକ୍ତ ସମ୍ପାଦକ ସନ୍ତୋଷ ବାଗ, ଏ ସମସ୍ତଙ୍କୁ ଆମେ ଚୟନ କଲୁ। ଆଉ ଆମେ ଆଶା ରଖୁଛୁ ଏ ଛକୋର ଘାସି ସମାଜ ଯେ ସେମାନେ ଆମର ସମାଜର କିଛି ଉନ୍ନତି ପଥରେ ଆମକୁ ନେବେ ଆଉ ସମାଜକୁ ଆଗେ ବହୁତ ଉନ୍ନତି କ୍ଷେତ୍ରରେ ଆମକୁ ଦୃଶ୍ୟକରଣ କରିବେ ବୋଲି ଆମର ଆଶା।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।